ସ୍ୱାମୀର ମୃତ୍ୟୁ ଖବର ଶୁଣି ଜୀବନ ହାରିଲେ ସ୍ତ୍ରୀ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ। ମେଡିକାଲ ଛାତରୁ ଡେଇଁ ଜୀବନ ହାରିଲେ ମହିଳା। ମୃତ ମହିଳାଙ୍କ ନାଁ ପଦ୍ମିନୀ ବାଗ। ତାଙ୍କ ଘର ପଇଁତଳା ଥାନା ଅନ୍ତର୍ଗତ ଡୁମେର ବାହାଲ ଗାଁରେ। ବିଳମ୍ବିତ ରାତିରେ ସ୍ୱାମୀ ସେବକରାମ ବାଗଙ୍କ ବଲାଙ୍ଗୀର ସୋନପୁର ରାସ୍ତା ମଡ଼ମଡ଼ା ଛକ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେବକରାମ ଓ ତାଙ୍କର ଜଣେ ସମ୍ପର୍କୀୟ ଅଟୋରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରୁ ପଇଁତଳା ପୋଲିସ ଉଦ୍ଧାର କରିଛି। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଡାକ୍ତର ସେବକରାମଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ସ୍ୱାମୀଙ୍କ ଦୁର୍ଘଟଣା ଖବର ପଦ୍ମିନୀ ପରିବାର ଲୋକଙ୍କ ସହ ମେଡିକାଲରେ ପହଞ୍ଚିଥିଲେ। ସ୍ୱାମୀଙ୍କ ମୃତଦେହ ଦେଖିବା ପରେ ସହ୍ୟ କରିନପାରି ମେଡିକାଲ ଛାତରୁ ଡେଇଁ ଜୀବନ ହାରିଛନ୍ତି ପଦ୍ମିନୀ। ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। 6 ବର୍ଷ ଓ 3 ବର୍ଷର ପୁଅ ଝିଅ ରହିଛନ୍ତି। ଡୁମେରବାହାଲ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣା ପରେ ମେଡିକାଲ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ବାବୁ ଗାଡ଼ି ଚଲେଇ ଯାଇଥିଲା, ତାର୍ ବବାର ପୁଅ ସାଙ୍ଗେ ଯାଇଥିଲେ ଆଉ ସିଆଡ଼ୁ ବଲାଙ୍ଗୀରରୁ ଫିରିଲା ବେଲେ ଟ୍ରକ୍ ପିଟି ଦେଲା। ଏଇ ହସ୍ପିଟାଲକେ ଆଣିଲୁ ଆଜ୍ଞା।
ହଁ, କେନ୍ତା ଅବସ୍ଥା ଥିଲା?
ହସ୍ପିଟାଲ ଆଣିଲା ବେଲେ ନେଇ ଥାଇନ। ସେନ ଅଟୋରେ ପୁରା ଜାମ୍ ହେଇକରି ମରି ଯାଇଥାଏ। ତାପରେ ମୁଇଁ ଯେତେବେଲେ ପହଲା ଆସିଲି ଆଜ୍ଞା, ପୁରା ସେ ଜାଗାକେ ପହଞ୍ଚିଲା ବେଲକେ ଆମ୍ବୁଲାନ୍ସରେ ଲଦା ଲଦି କରବାର୍ ଲାଗି ଚେଷ୍ଟା କରୁଥାଉଁ। ମୁଇଁ ଦେଖିଦେଲି ବୋଇଲେ ତାକେ, ଆଜ୍ଞା ମୋର୍ ପୁଅ କେନ୍ତା ହେଇଛେ ବୋଇଲି, ତୋର୍ ପୁଅ କିଛି ନାଇଁ ହେବାର୍, ଚୁପ୍ ପଡ଼ ବୋଇଲେ। ତାପରେ ଆଜ୍ଞା ଆମ୍ବୁଲାନ୍ସରେ ଧରିକି ପଲେଇ ଆଇଲୁ। ତାର୍ ପଛେ ପଛେ ଯେନ୍ ଆମର୍ ପଡ଼ୋଶୀ ଆସିଲେ, ମୋର୍ ବହ ଆସିଲେ। ମୋର୍ ବହ ଆସିଲେ ବୋଇଲେ ତାହାକୁ ବି ତାକର୍ ପାଖେ ବି ଲୋକ୍ ଥିଲେ, ହେଲେ କେତେବେଲେ ତାମାନେ ସାଇଡ଼୍ ହେଇଦେଲେ ଯେ ଜାନି ନାଇଁ ପାରିଲେ। ସିଆଡ଼େ ତ ଆମର୍ ପିଲାମାନେ ବେଶୀ ବି ନେଇ ଥାଇ ବୋଇଲେ ସେଥିର୍ଲାଗି ପୁରା ଆମେ ଦେଖି ନି ପାରିଲୁ। ବୋଇଲେ ସେନୁ କେନ୍ତା କରି ଫିକେଇ ହେଇଦେଲେ ଯେ କାହିଁ ଗଲେ କାହିଁ ଗଲେ ବୋଲି ପଛେ ଯେତେବେଲେ ଖୋଜିଲା ବେଲେ ପଡ଼ିଯାଇଥାଏ।